ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓ ବ୍ଲଗ୍ ଭିଡ଼ିଓ ନାଇଁ ସେ, ଆଜି ମୁଇଁ ସୁଭଦ୍ରା ଯୋଜନା ବିଷୟରେ କିଛି କହିମି ଯେ ଇଲେକ୍ସନ୍, ଆମର ଯେଉଁ ଇଲେକ୍ସନ୍ ପୂର୍ବରୁ ଆମକୁ କୁହାଯାଇଥିଲା ଯେ ସୁଭଦ୍ରା ଯୋଜନାରେ ପଇସା ପାଇବେ ବୋଲିକିରି। ପଇସା କେତେ ଟଙ୍କା ପାଇବେ? 50,000 ପାଇବେ। କାଣା କାଣା ଡକୁମେଣ୍ଟ ଲାଗ୍ବା, ତାର୍ ବାହାରେ କେତେ ବୟସ ହେବା, ସେଇ ସବୁ ବିଷୟରେ ମୁଇଁ ଆଜି କିଛି କହିମି। ଦେଖୁନ୍, ଗୋଟେ ମହିଳାଟେ ପ୍ରଥମ କରି ପ୍ରାୟତଃ ଯିଏ ଚାକିରି କରୁଛେ କରୁଛେ, ତାର ବାହାରେ ଯିଏ ଚାକିରି ନାଇଁ କରବାର୍ ତାର୍ ଲାଗି ବହୁତ ସମସ୍ୟା ଏ ଯେ କାଣା ଗୁଟେ ସେ କର୍ମି ବୋଲିକିରି ବି ଚିନ୍ତା କରି ନାଇଁ ପାରେ। ଯେହେତୁ ଆମର ପୁରୁଷ ପ୍ରାଧାନ୍ୟ ଦେଶ, ପୁରୁଷ ପ୍ରାଧାନ୍ୟ ରାଜ୍ୟ ବୋଇଲେ ଆମେ ସେ ବିଷୟରେ ଟିକେ ଆଲୋଚନା କର୍ମା। ଯଦି ପୁରୁଷ ପିଲାଟେ ହେବା, ରାତିର୍ 12 ବଜେ ଆସିଲେ ବି ଲୋକ ତାକେ କିଛି ନାଇଁ କହନ୍। ଆରୁ ଗୋଟେ ଝିଅ ପିଲାଟେ ଯଦି ଆସ୍ବା, ତାହେଲେ ଯଦି ସନ୍ଧ୍ୟା ଟିକେ କୌଣସି ପ୍ରୋବ୍ଲେମରେ ଯଦି ସନ୍ଧ୍ୟା ଟିକେ ହେଇଯାଇଛି ବି ଲୋକ ତାକେ କହେସନ୍। ବୋଲେ ସରକାର ଚିନ୍ତା କଲେ ଯେ ସୁଭଦ୍ରା ଯୋଜନାରେ କିଛି ମହିଳାମାନଙ୍କୁ ଆମେ ସାହାଯ୍ୟ କରୁ ବୋଇଲେ ସୁଭଦ୍ରା ଯୋଜନାରେ ଆପଣମାନେ କାଣା କରିବେ? ପ୍ରଥମ କରି ଆପଣଙ୍କର ବୟସ 59 ବର୍ଷ, 23 ବର୍ଷରୁ 59 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଯେନ୍ ସ୍ତ୍ରୀ ଲୋକ ପାଇବା, ସେ ବିବାହିତ ହେଇଥିବା ଦରକାର। ଅବିବାହିତ ନାଇଁ ଚଲେରେ ଭାଇ। କାଇଁଥିର୍ ଲାଗି ଅବିବାହିତର ଯଦି କମାନି ନାଇଁ ଥିବା, ସେ ସୁଝି ନାଇଁ ପାରେ ପଇସା, ସେଥିର୍ ଲାଗି ନାଇଁ ହୁଏ। କେତେ ଟଙ୍କା ପାଇବେ? 50,000 ଟଙ୍କା ପାଇବେ। ତାର୍ ବାହାରେ ଏଇଟା ଗଲା 23 ବର୍ଷରୁ କେତେ କହିଲି? 23 ବର୍ଷରୁ 59 ବର୍ଷ ହେଇଥିବା ଦରକାର, 60 ବି ନୁହେଁ, 59 ବର୍ଷ। ଆଉ ତାର୍ ଗୋଟେ ଇନକମ୍ ସାର୍ଟିଫିକେଟ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ରାସନ କାର୍ଡ଼ ଦରକାର, ଆଧାର କାର୍ଡ଼ ଦରକାର। ଏଇସବୁ ଡକୁମେଣ୍ଟ ଯଦି ଥିବା, ତାହେଲେ ସେ ସୁଭଦ୍ରା ଯୋଜନାରେ ସିଏ ଆବେଦନ କରିପାରବା, ନହେଲେ ନାଇଁ ହେଇପାରେ। ଆଉ ଯେନ୍ ଲୋକଟି ଯିଏ ବି କରବା ସୁଭଦ୍ରା ଯୋଜନାରେ, ଯିଏ କେନ୍ତା ମାନେ ଅଫଲାଇନ୍ରେ ବି ହେଇପାରବା ଆରୁ ଅନଲାଇନ୍ରେ ବି ହେଇପାରବା। ତାର୍ ବାହାରେ ଯିଏ ତାମାନେ ଚାକିରି କରୁଥିବା, ସେ ସୁଭଦ୍ରା ଯୋଜନା ବିଲକୁଲ ଆବେଦନ କରି ନାଇପାରେ। ହଁ, ଗାଇଡ଼ଲାଇନ୍ରେ ଆସିଛେ, ଯଦି ଅଙ୍ଗନବାଡ଼ି ୱାର୍କର ଆବେଦନ କରିପାରବା। ଗାଇଡ଼ଲାଇନ୍ରେ ଆସିଯାଇଛେ, ଅଙ୍ଗନବାଡ଼ି ୱାର୍କର ନିଶ୍ଚିନ୍ତ ଭାବରେ ସେ ଆବେଦନ କରିପାରବା ସୁଭଦ୍ରା ଯୋଜନା ପାଇବାର୍ ଲାଗି। ତାର୍ ବାହାରେ ଯାର୍ କିଛି ବୟସ ତ ହେଇଗଲେ ଟୋଟାଲି ହେଇ ନାଇପାରେ। ଆର୍ ଯାର୍ ବୟସ ନାଇଁ ହେବାର୍ ତାଲି 60 ବି ବୟସ ହେଇଯାଇଛେ, ତାହେଲେ ନାଇଁ ହେଇପାରେ। ଆଉ ଇଟା ସବୁ ଡକୁମେଣ୍ଟ ଫାଷ୍ଟ ରେଡ଼ି କରବା। ରେଡ଼ି କଲା ପରେ ଅନଲାଇନ୍ ଜରିଆରେ ଆପ୍ଲାଏ କରିପାରବା। ଆର୍ ଇଟା କେତେ ଦିନ ସମୟ ଦେଇଥିଲେ ସରକାର? 100 ଦିନ ସମୟ ଦେଇଥିଲେ। ବର୍ତ୍ତମାନ ତ ପ୍ରାୟ ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାନ। ମାସରେ 30 ଦିନ, ଦେଢ଼ ମାସ ହେଲେ 45 ଦିନ ହେଲା। 100 ଦିନ ଭିତରେ ହେବା କଥା। ଆଉ ଏତେ ଏଇଟା ଇ ସୁବିଧାଟା ନେବାର୍ ଦରକାର। ସୁବିଧା ଯେହେତୁ ସରକାର ଦଉଛନ୍, ନିଶ୍ଚିତ ଭାବରେ ନେବାର୍ କଥା। ଆଉ ଅବିବାହିତ ଯେନ୍ଟା କହିଛନ୍, ସେ ଅବିବାହିତ ମାନେ ବିଲକୁଲ ଆପ୍ଲାଏ ଏକା ନାଇଁ କରବେ। ଆଉ ସେଟା ନିୟମ ଦୃଷ୍ଟିରୁ ନୁହେଁ। ଆରୁ ସ୍ତ୍ରୀ ଲୋକମାନେ ପଇସାକୁ ନେଇକରି କିଛି ଗୋଟେ କାମରେ ଯଦି ଲଗାବେ, ପଇସା ଖାଇଦେଲେ ନାଇଁ ହୁଏ। କେନ୍ସି ଗୋଟେ କାମ କରବେ, ସ୍ୱରୋଜଗାର କରବାର୍ ଲାଗି। ଯେନ୍ତା ଆଜିକାଲି SHG ହଉଛେ, SHGରେ ଆମେମାନେ ବି ମିଶିଛୁ। ଏନ୍ତା କୌଣସି SHGରୁ ଟଙ୍କା ନେଲେ ବି ଇଆଡ଼େ ସିଆଡ଼େ ଖର୍ଚ୍ଚ ନାଇଁ କରବାର୍ କଥା। ଆଉ କିଛି କାମରେ ଲଗାଲେ ସେଟା ଠିକ୍ ଗୋଟେ ସବୁଦିନ ରୋଜଗାର ଲେଖେନ୍ ହେଇପାରବା ଆରୁ କାହାକେ ନିର୍ଭର ନାଇଁ କରିକରି ଜଣେ ଅଚିନ୍ତା ଚଲିପାରବା। ଏ ପଇସାରେ ଆପଣମାନେ କିଛି ଗୋଟେ ଛୋଟ ପେଟି ବିଜନେସ୍ କରିବେ, ଛୋଟଟେ ବ୍ୟବସାୟ ଆରମ୍ଭ କରିବେ। ଆଜିକାଲି ବହୁତ ଗୁଡ଼ାଏ ବ୍ୟବସାୟ ଅଛି, ଯେନ୍ଟାକି ଧରୁନ୍ ମନେକର ଆପଣଙ୍କର ବ୍ୟାଗ୍ ବନାବାରଟା ଅଛି, ଲିଆ ମୁଢ଼ି ଚୁଡ଼ାର ସବୁ ଲଡ଼ୁ ବନାବାର ଅଛି। ଆପଣ 50,000 ଟଙ୍କାରେ କାଣା ଇନଭେଷ୍ଟ କରିପାରିବେ? କେନ୍ ମସଲା ପିସାବାର ଗୋଟେ ମେସିନ୍ ରଖିପାରିବେ, ଗୋଟେ ଅଟା ଚକିଟେ ବି ରଖିପାରିବେ। ତାର୍ ବାହାରେ ଯଦି ସେଇ ପଇସାରେ ଆପଣମାନେ ପରିବାର ଗୋଟେ ପରିବା ବିଜନେସ୍ ବି କରିପାରିବେ ଆରାମସେ। ଆଉ ସେଇ 50,000କେ ନେଇକରି କୌଣସି ଗୋଟେ ସିଲେଇ ମେସିନ୍ ଆନିକରି ବି ଘରେ ଯଦି ସିଲେଇ ଟ୍ରେନିଂ ଶିଖିଛନ୍ ଆପଣମାନେ, ଟ୍ରେନିଂ ନେଇଛନ୍, ତାହେଲେ ଗୋଟେ ସିଲେଇ ମେସିନ୍ ବି ଘରେ ପକେଇ ପାରିଲେ ଦୁଇ ପଇସା ରୋଜଗାର ହେବା। ଆଉ ଯେନ୍ଟା ମୁଇଁ କହିଲି ବ୍ୟାଗ୍, ଏକ ଗୋଟେ ବ୍ୟାଗ୍ ଅଛେ, ବସ୍ତା ବ୍ୟାଗ୍ ଅଛେ, ଆର୍ ଗୋଟେ ବ୍ୟାଗ୍ ଅଛି ଯେନ୍ଟାକି ବିଗ୍ ବଜାରରେ, ବିଗ୍ ବଜାର ମାନଙ୍କୁ ଯେନ୍ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଦେସନ୍, ସେଟା ବି ଆପଣମାନେ ଆର୍ସେଟିରେ ଯଦି ଟ୍ରେନିଂ କରିବେ, ସେ ବ୍ୟାଗ୍ର ସିଲାବାରଟା ବି ଟ୍ରେନିଂ ନେଇକରି ଆପଣ ଅଚିନ୍ତା ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ। ଆରୁ ଆଉ ଗୋଟେ କଥା କହିମି, ଗୋଟେ ଛତୁ ଚାଷ ଅଛି। ଖରା ଦିନକେ ଛାଡ଼ିଦେଲେ, ଖରା ଦିନରେ ଛତୁ ଚାଷରେ କେହି ସଫଳ ହେଇ ନାଇଁ ପାରନ୍। ଖରା ଦିନକେ ଛାଡ଼ିଦେଲେ ଆପଣମାନେ ଅଲଗା ସିଜନରେ ବି ଛତୁ ଚାଷ କରିକିନା ଦୁଇ ପଇସା ଆରାମସେ କମେଇ ପାରେ। ଆଉ ଗୋଟେ ମେନ୍ ଜିନିଷ କହୁଛେ, ଖଲିଦନା। ଖଲିଦନା ଯେନ୍ଟାକି ବନଉଛନ୍, ସେନ୍ତା ମେସିନ୍ ବି 50,000 ଟଙ୍କା ଭିତରେ ଆସିପାରବା, ଆରାମସେ ଆସିପାରବା। ଅଟୋମେଟିକ୍ ବାଲାଟା, ଅଟୋମେଟିକ୍ ନାଇଁ ହେଲା ବି ସାଧା ହାତେ ପିଟାଟା ବି ଆସ୍ବା। ଯଦି କମ୍ ପଇସାରେ ଆପଣମାନେ ଆନବେ, 50,000 ଭିତରେ ହେଇପାରବା ଆରାମସେ। ଆର୍ ସେନ୍ତା ମେସିନ୍ଟେ ବି ଆପଣ ପକେଇକରି ଘରେ ଖଲିଦନା ମେସିନ୍ ତିଆରି କରିବେ। ଆଜିକାଲି ମାର୍କେଟରେ ଗୁପଚୁପ୍ର ଦନା ବେଶୀ ସେଲିଂ ହଉଛେ, ବଫାଇର ପ୍ଲେଟ୍ ବେଶୀ ହଉଛେ। ଆଉ ଯେନ୍ଟାକି ଚାହା ଗ୍ଲାସ୍, ସରି, ଚାହା ଗ୍ଲାସ୍ ତ ହେଇ ନାଇପାରେ କେବେ ବି, ସେଟା ଅଲଗା ମେସିନ୍ ଏ ବୋଇଲେ ସେଟା ନାଇଁ କରିପାରନ୍। ଆଉ ଗୋଟେ ଜିନିଷ କହେମି, ଯେନ୍ଟାକି ପିଠଉ ପିସାବାର ମେସିନ୍। ଏ ମେସିନ୍ ଯଦି ଆଣିବେ ଆପଣ, ଆରାମସେ ଚାଉଲ ଚୁଲା ପିସେଇ ପାରବେ ଆରୁ ହେଟା ପ୍ରତ୍ୟେକ ଦିନ ରୋଜଗାର ହେଇପାରବା। ପ୍ରାୟ ଆଜିକାଲି ଘରର ଲୋକେ ଚାଉଲ ନାଇଁ ବାଟବାର୍, ବାହାରେ ନେଇକରି ପିସଉଛନ୍। ଆରାମସେ 5 ଟଙ୍କା, 10 ଟଙ୍କା, 15 ଟଙ୍କା ଜଣ ପିଛା ଆସିଲେ ଭାବିପାରନ୍, ଆରାମସେ 100 200 ପର୍ ଡେ ଇନକମ୍ ହେଇପାରବା। ଆଉ ସୁଭଦ୍ରା ଯୋଜନାରେ ଯେନ୍ 50,000 ପାଉଛନ୍, କୌଣସି ବେକାର ଖର୍ଚ୍ଚ କରିବେ ନାହିଁ। ବେକାର ଖର୍ଚ୍ଚ ଯଦି କଲେ ସେ ପଇସା କିଛି ମହତ୍ତ୍ୱ ନାଇଁ ପାଇକରି କିଛି ମହତ୍ତ୍ୱ ନାଇଁ ରହେ। ରୋଜଗାର ବଡ଼ ଜିନିଷ ଏ। ରୋଜଗାର ଥରେ ଆନିକରି ପଇସା ଖାଇଦେଲେ ତାର ମୂଲ୍ୟ କିଛି ନାଇଁ। ସେ କିଛି ଗୋଟେ କାମରେ ଆପଣ ଲଗାବେ, ତାହେଲେ ସଫଳ ପାଇପାରିବେ। ଆଉ ଗୋଟେ କଥା, ଆଜିକାଲି ଓମଫେଡ଼ ସବୁ ଗୁରସ୍ ନଉଛେ। ଆପଣ ଯଦି ଗାଈ ପଟେ ବି ଯଦି ଘରେ ଆନିକି ରଖିବେ, ଗୋଟେ ଗାଈର ଯତ୍ନ କରିବେ, କିଛି ନାଇଁ ହେଲେ ତାର ଦାନା ଲାଗି ଆପଣ 10-20 ହଜାର ରଖିପାରନ୍। ଆଉ 20,000 ଦେଇକିରି ଗାଈ ପଟେ ଆଣିଲେ ବି ଆପଣ ଆରାମସେ ଦିନକ 100 150 ନିଶ୍ଚିତ ଭାବରେ କରିପାରିବେ। ଆରୁ ନିଜର ପଇସା ଇନକମ୍ କରିକିରି ରୋଜଗାର କରବାର୍ ଯେନ୍ ମଜାଟେ ଅଛି, ଅନ୍ୟ ହାତରୁ ନେଇକରି ଖର୍ଚ୍ଚ କରବାରେ ମଜା ନାଇଁନ। ଯେବେ ଆପଣମାନେ ରୋଜଗାର କରିବେ, ତେବେ ଜାଣିପାରିବେ ନିଜର ପଇସାର ଅଲଗା ଗୋଟେ ସ୍ୱାଦ ଥିସି। କାର୍ନ 2 ଟଙ୍କା ନେଇଥିଲେ ଦେଖ, ମା' ମାନେ ମାଗସନ୍, ଆଗ ଦିଅ ତ ଗୋ 20 ଟଙ୍କା, କାଣାଟେ ଘିନ୍ମି, ଦିଅ ତ 50 ଟଙ୍କା, ଏନ୍ତା ଦରକାର ଅଛି। ହଜବେଣ୍ଡ ପାଖରେ ଯଦି ପଇସା ନେଇଥିବା, ଗର ଗର ହେଇକିରି କହିବା, ତୁଇ ସବୁବେଳେ ପଇସା ମାଗୁଛୁ, କେନୁ ପାଇବି? ଇ ଟାଇପ୍ର ହେସି। ଯଦି ଆପଣ କିଛି ରୋଜଗାର କରିଥିବେ ହେଲେ ହେ ଟେନସନ୍ ନେଇ, ଆପଣଙ୍କର ହଜବେଣ୍ଡକେ ବି ଗୋଟେ ସପୋର୍ଟ ମିଲ୍ବା। ଆଉ ସପୋର୍ଟ ମିଲ୍ବା, ତାର୍ ବାହାରେ ଆପଣ ବି ମନ ମାନେ ଯେନ୍ ଦୁଇ ପଇସା ଖର୍ଚ୍ଚ କରିଥିବେ, କାହିଁ ଯାତ୍ରା ଦେଖିଗଲେ, କେନ୍ ଛୁଆର ଚକୋଲେଟ୍ଟେ, କେନ୍ ଛୁଆର ବିସ୍କୁଟ୍ଟେ, ଏସବୁ ଆପଣ ଆରାମସେ ଯୋଗେଇ ପାରବେ। ଆଉ ସେଥିର୍ ଲାଗି, ସେ ଉଦ୍ୟୋଗ ଲାଗି ସବୁ ଯୋଜନା ସବୁ ସରକାର ଚାଲିଛେ। ପଇସାର ସଦୁପଯୋଗ କରୁନ୍, ସଦୁପଯୋଗ କଲେ ଯାଇକରି ଆପଣ ଆଗକେ ପାଇପାରିବେ। ଆପଣ କାନୁ ଭିକ ଗ୍ରହଣ କରନ୍ତୁ ନାହିଁ, ଭିକ ଦିଅନ୍ତୁ। ଭିକ ଦେବାରେ ଯେନ୍ ଆନନ୍ଦ ଥାଏ, ଭିକ କେନେ ମାଗବାରେ ଆନନ୍ଦ ନେଇଥାଏ। ଆରୁ ସେ ମେସେଜ୍ ଦେବାର୍ ଲାଗି ମୁଇଁ ଏଇଟା ଗୋଟେ ଭିଡ଼ିଓଟେ ବନାସି ବୋଇଲି। ଇ ଟାଇପ୍ର ସଚେତନମୂଳକ ଭିଡ଼ିଓ ଦେଖବାର୍ ଲାଗି ହେଲେ ମୋର ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥି ଭାବେ ସେୟାର କରିଦେବେ। ଆଉ କେନ୍ତା ଲାଗଲା ଯେ ଲାଷ୍ଟରେ ଗୋଟେ କମେଣ୍ଟଟେ ଦେବେ। ଆଉ ସ୍ତ୍ରୀର ରୋଜଗାର ଉପରେ ମୋତେ ଟିକେ ଭଲ୍ ଲାଗ୍ସି କହେବାର୍ ଲାଗି। ସ୍ତ୍ରୀ ରୋଜଗାର କଲେ ଦୁଇ ପଇସା ପାଞ୍ଚ ଲୋକକୁ ରୋଜଗାର କରବାର୍ ବି ପାଖ ପଡ଼ିଶା ଭାଇ ବନ୍ଧୁ କୁଟୁମ୍ବରେ ଶିଖେଇ ପାରବା। ଆଉ ଯଦି ସ୍ତ୍ରୀ, ଗୋଟେ କଥାଟେ ଥିଲା, ଆପଣମାନେ ଜାଣିଥିବେ କି ନାଇଁ, ପ୍ରୌଢ଼ ଶିକ୍ଷା ଯେତେବେଳେ ଚାଲେ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ସ୍ୱାମୀ ତ କାମ ଧନ୍ଦା କରି କରି କୁଟୁମ୍ବ ପୋଷବାରେ ସମୟ ଦେଇ ନାଇପାରେ। ଯଦି ସ୍ତ୍ରୀଟେ ପାଠୋଇ ହେଇଥିବା, ତାହେଲେ ସେ ଯେନ୍ ପାଠ ଟିକେ ପଢ଼ିଥିବା ଘରେ ଥିବା ଆର୍ ଘରେ ଛୁଆମାନଙ୍କୁ ସେ ପଢ଼ାବା ଆର୍ ତାର୍ ଛୁଆ ହିଁ ସକ୍ସେସ୍ ପାଇବା। ସେନ୍ତା ଇଟା ବି ଯଦି ଆପଣ ଦୁଇ ପଇସା କମାବେ, କେନ୍ ଆଡ଼ୁ ଦୁଇ ପଇସା ଆସିଲା ପରେ ସେଟାକେ ଇନଭେଷ୍ଟ କରିବେ। ଇନଭେଷ୍ଟରେ ବହୁତ ମଜା ଅଛି। ଇନଭେଷ୍ଟ ପଇସା କଲେ ଯାଇକରି ଆଗକେ ଦୁଇ ପଇସା ହେବା, ଖର୍ଚ୍ଚା କରିଦେଲେ କିଛି ଲାଭ ନାହିଁ। ସେ ଆପଣ ଆନବେ, କେନ୍ ଛୁଆର ପ୍ୟାଣ୍ଟ ସାର୍ଟ କରିଦେବେ, କାହାର ବହିପତ୍ର କରିଦେବେ, ଆର୍ କାହାର କାଣା କରିଦେବେ। ସେ ପଇସାକେ ୟୁଟିଲାଇଜ୍ କରିକିରି ଆପଣ ଆଗକେ ଯିବାର୍ ଲାଗି ଚେଷ୍ଟା କରିବେ। ଏଇଟା ମୋର ଆଜିର ମେସେଜ୍ ଥିଲା। ଆଉ ସରକାରର ଏଇ ଯୋଜନାରେ ମୋତେ ବହୁତ ଖୁସି ଲାଗଲା। ଆଉ ଜଲ୍ଦି ଆପଣମାନେ ଆପ୍ଲାଏ କରିକିରି ଦୁଇ ପଇସା ପାଉନ୍। ଆମେ ତ ଅନମ୍ୟାରିଡ଼ ପର୍ସନ୍ ହେ, ବାକି ଯେନ୍ମାନେ ମ୍ୟାରିଡ଼ ଅଛନ୍, ଦୁଇ ପଇସା ନିଜର ହାତେ ରୋଜଗାର କରୁନ୍, ଦେଖିବେ ଜିଇଁବାର ଗୋଟେ ଅଲଗା ମଜା ଆସ୍ବା। ଆଉ ପଇସା କମାବାରେ ଯେନ୍ ମଜା ଅଛେ, ଅଲଗା କୌଣସିରେ ମଜା ନାଇଁନ। अपने अपने कमाओ, अपने आप खाओ। ଭିକ କାହାକୁ ଦେବା ନାହିଁ, ଭିକ କାହାଠାରୁ ନେବା ନାହିଁ, ଭିକ ଦେବା। ଏଇଟା ମୋର ହେଉଛି ଲାଷ୍ଟରେ ଗୋଟେ ହାତ ଏମିତି କରା ନାଇଁ ଯାଏ, ହାତ ଏମିତି ବଢ଼େଇକିରି ଦିଆଯିବା। ଦେବାରେ ଆନନ୍ଦ ଅଛେ ଆଉ ନେବାରେ ଆନନ୍ଦ କିଛି ନାଇଁନ। ଆଉ ରହୁଛେ, 12 ମିନିଟ୍ର ଭିଡ଼ିଓ ହେଇଛେ। ଆପଣମାନଙ୍କୁ କେନ୍ତା ଲାଗଲା ଲାଷ୍ଟ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟରେ ଗୋଟେ କମେଣ୍ଟ ଦେବେ। ଭଲ୍ କମେଣ୍ଟ କରିବେ, କେବେ ଖରାପ କମେଣ୍ଟ କରିବେ ନାହିଁ।